କୋଭିଡ ଭ୍ୟାକ୍ସିନ୍ ଦିଆଯିବା ଆରମ୍ଭ ହୋଇସାରିଛି ଏବଂ ଯେଉଁଭଳି ଆମେ ଦେଖୁଛେ ଯେ ଏକ ନିର୍ଣ୍ଣାୟକ ଜିତ୍ କେମିତି ଦେବ, ସେଇଥିପାଇଁ ଆମେ ଆଜି ପ୍ରଥମ ପାଦ ପକାଇଛେ ଏବଂ ଟିକାକରଣରୁ ହିଁ ଇଏ ପାଦର ଅଭିଯାନ ଆରମ୍ଭ ହୋଇଛି, ମାନେ ପଦକ୍ଷେପର ଅଭିଯାନ ଆରମ୍ଭ ହୋଇଛି। ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ମଧ୍ୟ ଅଭିଭାଷଣ ଶୁଣୁଥିଲେ ଯେ କେମିତି ଆମେ ସଞ୍ଜୀବନୀ ଦେଲା ପରେ ମଧ୍ୟ ଦାୟିତ୍ୱହୀନ ହେବା ନାହିଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ଅଶୋକ ବ୍ରହ୍ମା। ଅଶୋକ, ଜାଣିବାକୁ ଚାହିଁବୁ, ଆପଣ ଏବେ ମଧ୍ୟ ବୋଧହୁଏ ସେଇ କେନ୍ଦ୍ରରେ ଅଛନ୍ତି, କିନ୍ତୁ ଟିକାକରଣ ଆରମ୍ଭ ହୋଇଯିବଣି। ଟିକେ ନୂଆ ଦୃଶ୍ୟ ଆମକୁ ଦେଖାନ୍ତୁ ଯେ ଟିକାକରଣ କେମିତି ଚାଲିଛି ଏବଂ ଲୋକମାନେ କେମିତି ଅନୁଭବ କରୁଛନ୍ତି ଟିକା ନେବା ପରେ। ପାଖାପାଖି 40 ମିନିଟ୍ ସମୟ ହେଲାଣି ଯେବେ କି ସେମାନେ ଟିକା ନେଇ ସାରିବେଣି।
ଦେଖନ୍ତୁ, ସିଧାସଳଖ ଚିତ୍ର ଯେମିତି ରାଜଶ୍ରୀ ଆପଣ କହିଲେ, ଆମେ ଦେଖିବୁ ଯେ ଟୀକା ବର୍ତ୍ତମାନ ନେଉଛନ୍ତି। କ୍ୟାମେରା ପର୍ସନ ଫିନୋଜକୁ କହିବି, ଲୋକଙ୍କ ମନରୁ ମଧ୍ୟ ଯେଉଁମାନଙ୍କର ନାଁ ଆସିଛି ଟୀକାକରଣରେ, ସେମାନେ ମଧ୍ୟ ଗୋଟେ ଖୁସି ଅନୁଭବ କରିଛନ୍ତି ଏବଂ ସ୍ୱତଃପ୍ରତ ଭାବେ ଆସୁଛନ୍ତି। ବହୁତ ଉତ୍ସାହ ମଧ୍ୟ ଦେଖାଯାଉଛି ସେମାନେ ଟୀକା ନେବା ପାଇଁ। ଡକ୍ଟର ଦିଲୀପ ମିଶ୍ର ଆସିଛନ୍ତି, ଯିଏକି ଟୀକା ନେବା ପାଇଁ ଆସିଛନ୍ତି, ସିଏ ମଧ୍ୟ ଆସିଛନ୍ତି। ଏବଂ ଯେଉଁମାନେ ବର୍ତ୍ତମାନ ସଦ୍ୟ ପ୍ରାୟ 20 ଜଣ ଟୀକା ନେଇଯାଇଛନ୍ତି। ଏ ଭିତରେ ଯଦି ଆମେ କଥା ହେବା ରାଜଶ୍ରୀ, ଆମେ ଯେଉଁମାନେ ଟୀକା ଦେଉଛନ୍ତି ନିଶ୍ଚିତ ଭାବେ ସେମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯେଉଁମାନେ ତ ଟୀକା ନେଇଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ ଦିଦି, ଆପଣମାନେ ହେଉଛନ୍ତି ପ୍ରଥମ ଧାଡ଼ିର ଯୋଦ୍ଧା ଏବଂ ଯଦି କହିବା ଆପଣ ଆପଣଙ୍କ ଜୀବନ କାଳରେ, ଚାକିରି କାଳରେ ବହୁ ଟୀକା ଦେଇଥିବେ, ବହୁ ଟୀକା ଦେଇଛନ୍ତି, କିନ୍ତୁ ଆଜିର ଟୀକାଟା ଗୋଟେ ଗୁରୁତ୍ୱପୂର୍ଣ୍ଣ, ତ ଆପଣ ନିଜେ କେତେ ଫିଲ୍ କରୁଛନ୍ତି ଆଜିର ଟୀକା?
ହଁ ସାର୍, ନିଶ୍ଚୟ ବହୁତ ଖୁସି ଲାଗୁଛି। ଆଟଲିଷ୍ଟ ଆମେ ତ କିଛି ଲୋକଙ୍କ କାମରେ ଆସିପାରିଲୁ, ସେଇଟା ତ ଆମକୁ ବହୁତ ଖୁସି ଦେଉଛି।
ଯେତେବେଳେ ଫାଷ୍ଟ ଡୋଜ୍ ଦେଇଥିଲେ, ସାରା ଭାରତରେ ଆଜି ଆରମ୍ଭ ହୋଇଛି ଏ ଯେଉଁ ଟୀକା। ଦେଖନ୍ତୁ ରାଜଶ୍ରୀ, ଏଇ ଟିକକ ପାଇଁ ଯେଉଁ ଅପେକ୍ଷା ରହିଥିଲା, ଯେଉଁ ଅନ୍ତ ଘଟିଛି, ଆମେ ପଚାରିବା, ଯେଉଁ ଫାଷ୍ଟ ଡୋଜ୍ ଦେଇଥିଲେ ମନରେ ଗୋଟେ କିଛି ଫିଲିଂ ଆସିଥିଲା, କାରଣ ଏଇ ଟୀକା ସବୁ ଟିକେ ଭିନ୍ନ ରହିଥିଲା।
ହଁ ସାର୍, ନିଶ୍ଚୟ ନିଶ୍ଚୟ ସାର୍, ଆମ ଅଧିକା ଟିକେ ଖୁସି ଲାଗୁଥିଲା ଯେ ଆମେ କୋଭିଡ଼ ଟୀକାର ଫାଷ୍ଟ ଇଏ ମାନେ ଦେଇପାରୁଛୁ ବୋଲି।
ଯେତେବେଳେ ଦେଉଛନ୍ତି ସେତେବେଳେ ଲୋକଙ୍କର କ'ଣ ପ୍ରତିକ୍ରିୟା ରହୁଛି?
ଆମର ତ ଆଜି ସବୁ ଆମର ଷ୍ଟାଫ୍, ମେଡ଼ିକାଲ ଷ୍ଟାଫ୍ ମାନଙ୍କୁ ଦିଆହେଉଛି ନା, ସବୁ ଷ୍ଟାଫ୍ ମାନେ ଆଜି ବହୁତ ଖୁସି ଯେ ଯାହା ହଉ ଗୋଟେ କରୋନା ଜୀବାଣୁ ବିରୁଦ୍ଧରେ ଗୋଟେ ଲଢ଼ିବା ପାଇଁ ଆଜି ଗୋଟେ ଆମକୁ ଚାନ୍ସ ମିଳିଲା, ଆମେ ଆମର ଟୀକା ଆଜି ନେଇପାରିଲୁ। ସେଥିପାଇଁ ଆଜି ସବୁ ଷ୍ଟାଫ୍ ମାନଙ୍କୁ ଆଜି ବହୁତ ଖୁସି ଅଛନ୍ତି ସମସ୍ତେ।
ଦେଖିବା ତାହେଲେ ଯେଉଁ ଟୀକା ନେବା ପରେ, ଆଜ୍ଞା ଆପଣ ଟୀକା ନେଇ ସାରିଲେ ବର୍ତ୍ତମାନ, ତ କ'ଣ ଫିଲ୍ ହେଉଛି, କେତେ ଖୁସି ଅଛନ୍ତି ଟୀକା ଆଜି?
ହଁ, ନେଇସାରିଲିଣି। ନା, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଫାଷ୍ଟ ଟାଇମ୍ ନେଲୁ ତ ବହୁତ ଖୁସି ଲାଗୁଛି ଆଉ।
ତ ବର୍ତ୍ତମାନ ଆପଣ ନେବା ପରେ ଯେଉଁ ଅବଜରଭେସନ ରହିବେ, କିଛି ସମୟ ଅପେକ୍ଷା କରିବା ପାଇଁ ବର୍ତ୍ତମାନ?
ଆଜ୍ଞା।
ବର୍ତ୍ତମାନ ନେବା ପରେ କିଛି ରେଷ୍ଟ କିଛି ସମୟ କରିବେ?
ହଁ, ହାଫ୍ ଆନ୍ ଆୱାର ରେଷ୍ଟ ନେବାକୁ ପଡ଼ିବ। ରେଷ୍ଟ ନେଲା ପରେ ଘରକୁ ତାପରେ ପଳେଇବୁ ଆଉ।
ବର୍ତ୍ତମାନ ସେକେଣ୍ଡ ଡୋଜ୍ ବି ନେବାର ଅଛି ଆପଣଙ୍କୁ, ସେ ସେକେଣ୍ଡ ଡୋଜ୍ ଉପରେ କେତେ ଗୁରୁତ୍ୱ ଦେବେ?
ହଁ, ସେକେଣ୍ଡ ଡୋଜ୍ ନେବାକୁ ତ ବାଧ୍ୟ। ସେକେଣ୍ଡ ଡୋଜ୍ ନେବୁ। ଫାଷ୍ଟ ଡୋଜ୍ ନେଲା ପରେ ତ ସେକେଣ୍ଡ ଡୋଜ୍ ନେବୁ ଆଉ।
ଦେଖୁଥିଲେ ଟୀକା ଯେଉଁମାନେ ଦେଉଛନ୍ତି ତାଙ୍କର ପ୍ରତିକ୍ରିୟା ନେଲୁ, ଟୀକା ଯେଉଁମାନେ ନେଇଛନ୍ତି ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଲୁ। ବର୍ତ୍ତମାନ ଦେଖିବା ଯଦି ତାହେଲେ ସମ୍ପୂର୍ଣ୍ଣ ରୂପେ ସବୁ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି, କାରଣ ଆଜି ଦିନକରେ 100 ଜଣଙ୍କର ଟୀକାକରଣ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ କହିବା ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଟୀକାକରଣ ହେଲାଣି ମ୍ୟାଡ଼ାମ?
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ତ 30 ଗଲାଣି, ସାରଙ୍କର 30 ନମ୍ବର। ତ 100ଟା ଆମର ଟାର୍ଗେଟ୍ ଥିଲା, ବର୍ତ୍ତମାନ 30 ଗଲାଣି, ଆଉ ଆସିବେ ସାର୍ ଧୀରେ ଧୀରେ।
ଦେଖନ୍ତୁ, 100ଟା ଟାର୍ଗେଟ୍ ରହିଛି ଏବଂ 30 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଦେଇ ସାରିଲେଣି। କହିବା ତାହେଲେ ଯେଉଁଭଳି ଭାବେ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କର ଆରମ୍ଭ ହୋଇଥିଲା, ପ୍ରଧାନମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଥିଲେ ଏବଂ ଏହା ପରେ ପରେ ଟୀକାକରଣ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ଲୋକମାନେ ଦେଉଛନ୍ତି ସ୍ୱତଃପ୍ରତ ଭାବେ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ଉଦ୍ବୋଧନ ଦେବେ ଏବଂ କିଛି ଡକ୍ଟରଙ୍କ ସହିତ ଆଲୋଚନା କରିବେ। ଆମେ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ଏଠୁ ଯେ ବର୍ତ୍ତମାନ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ଏଇ କ୍ୟାମେରା ପର୍ସନ ଫିନୋଜକୁ କହିବି, ସେ ସମସ୍ତ ଚିତ୍ର ଦେଖେଇବେ ଆପଣଙ୍କୁ।
ଓକେ, ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ। ଅଶୋକ ବ୍ରହ୍ମା ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ, ଯିଏକି ବ୍ରହ୍ମପୁର ବ୍ୟୁରୋ ହେଡ୍ ମଧ୍ୟ, ଯେ କେମିତି ପ୍ରକୃତରେ ସେଠି ଟିକାକରଣ ଚାଲିଛି ଏବଂ କେତେ ବଢ଼ିଆ କଥା କହିଲେ ଜଣେ ସ୍ୱାସ୍ଥ୍ୟକର୍ମୀ ଯେ ଆମେ କାହା କାମରେ ଆସିପାରିଲୁ, ଇଏ ହେଉଛି ଆମ ପାଇଁ ସୌଭାଗ୍ୟର କଥା। ଯେବେ କି ଯେତେବେଳେ ସ୍ୱାସ୍ଥ୍ୟକର୍ମୀଟିଏ ଇଏ ପ୍ରଫେସନକୁ ବାଛିଥାଏ, ଇଏ କ୍ଷେତ୍ରକୁ ବାଛିଥାଏ, ସେଇଦିନ ହିଁ କୋଉଠି ନା କୋଉଠି ସଂକଳ୍ପ ନେଇଥାଏ ଯେ ଲୋକଙ୍କର ସେବା କରିବେ। ତେବେ କରୋନା ସଞ୍ଜୀବନୀ ଆସିସାରିଛି, ସଞ୍ଜୀବନୀ ଦିଆହେବା ଆରମ୍ଭ ହୋଇସାରିଛି ଏବଂ ସେଭଳି କ୍ଷେତ୍ରରେ କେଉଁଠି ଟିକେ ଭୟ ତ କେଉଁଠି ଅଜବ ପ୍ରକାର ଆତ୍ମବିଶ୍ୱାସ ମଧ୍ୟ ଲୋକଙ୍କ ଭିତରେ ଦେଖିବାକୁ ମିଳୁଛି, ଯେ ଯେଉଁଠି ପ୍ରକୃତରେ ଲୋକମାନେ ଖାସ କରି ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଟୀକା ନେଉଛନ୍ତି, ସେଇ ଟୀକା ନେଲା ପରେ ସେମାନଙ୍କର କ'ଣ ଅନୁଭୂତି ରହିଛି ଯାହା ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଟୀକା ନେବା ପାଇଁକି ତାଙ୍କ ଭିତରେ ଭୟ ନୁହେଁ, ବରଂ ସେମାନେ ଆତ୍ମବିଶ୍ୱାସ ରଖିଛନ୍ତି ଆମର ସ୍ୱଦେଶୀ ଟୀକା ଉପରେ ଯେ କୌଣସି ଅସୁବିଧା ହେବ ନାହିଁ, ବରଂ ଆମେ କରୋନାକୁ ହରାଇବୁ।
ବାଲେଶ୍ୱର ମଧ୍ୟ ଯିବାକୁ ଚାହିଁବୁ। ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ବାଲେଶ୍ୱରରେ ସ୍ଥିତି କ'ଣ ତାହେଲେ? ଟିକା ତ ଆରମ୍ଭ ହେଇଯିବଣି ପାଖାପାଖି 45 ମିନିଟ୍ ଧରିକି, କିନ୍ତୁ ଇଏ ଭିତରେ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ସେ ଉତ୍ସାହକୁ ଆପଣ କେମିତି ଦେଖୁଛନ୍ତି? ସ୍ୱାସ୍ଥ୍ୟକର୍ମୀଙ୍କର ଟିକେ ପ୍ରତିକ୍ରିୟା ନେବେ ଏବଂ ଯେଉଁମାନେ ଟିକା ନେଇ ସାରିଛନ୍ତି ତାଙ୍କ ପ୍ରତିକ୍ରିୟା ନେବେ ଯେ ସେମାନେ କେମିତି ଅନୁଭବ କରୁଛନ୍ତି।
ଦେଖନ୍ତୁ ରାଜଶ୍ରୀ, ବାଲେଶ୍ୱରରେ ବର୍ତ୍ତମାନ ଯଦି କହିବା ଠିକ୍ 10:30 ବେଳେ ଆରମ୍ଭ ହୋଇଥିଲା ଏହି ଭ୍ୟାକ୍ସିନେସନ ପ୍ରୋଗ୍ରାମ। ତେବେ ବର୍ତ୍ତମାନ ଆପଣଙ୍କୁ ଯାହା କହୁଛି ପାଖାପାଖି 45 ମିନିଟ୍ ଅତିକ୍ରମ କରିଗଲାଣି, କିନ୍ତୁ ମୁଁ ଚେଷ୍ଟା କରିବି ଯେଉଁମାନେ ଭ୍ୟାକ୍ସିନ ନେଇଛନ୍ତି, ଜଣେ ସୁଇପର, ତାଙ୍କ ନାଁ ହେଉଛି ମନୀଷା ଦେ, ସେ ମନୀଷା ଦେଙ୍କର ପ୍ରତିକ୍ରିୟା ଯଦିଓ ନେବା ଏତେ ସମ୍ଭବ ନୁହେଁ, ସେ ଭିତରେ ଅବଜରଭେସନ ଭିତରେ ଅଛନ୍ତି ଏବଂ ଜଣେ ଡାକ୍ତର ମଧ୍ୟ ଯିଏ ଥିଲେ ସିଏ ମଧ୍ୟ ଏଡିଏମ୍ଓ, ସିଏ ମଧ୍ୟ ପ୍ରଥମେ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ତାଙ୍କୁ ମଧ୍ୟ ଭ୍ୟାକ୍ସିନ ଦିଆଯାଇଛି। ତାଙ୍କ ନାଁ ହେଉଛି ମୃତ୍ୟୁଞ୍ଜୟ ମିଶ୍ର। ମୁଁ ଚେଷ୍ଟା କରିବି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ। ତେବେ ଭିତରେ ଯେଉଁମାନେ ଅଛନ୍ତି, ଯେହେତୁ ଭିତରେ ପୁରା ଅବଜରଭେସନକୁ କଡ଼ାକଡ଼ି କରାଯାଇଛି, ନିଜେ ଜିଲ୍ଲାପାଳ ମଧ୍ୟ ଏ ଜାଗାରେ ରହିଛନ୍ତି, ତେଣୁ ମୁଁ ଚେଷ୍ଟା କରୁଛି ନେବା ପାଇଁ। କିନ୍ତୁ ଯଦିଓ ଯାହା ଗୋଟେ କଥା କହିବି ଯେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସେ ଠିକ୍ ଏଇ ଜାଗାରେ ମଧ୍ୟ ଥିଲେ ଯେତେବେଳେ ଆଜିର ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେ ମଧ୍ୟ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ତେବେ ଯେଉଁମାନେ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମରେ ଅଛନ୍ତି ଏବଂ ନିଜେ ଜିଲ୍ଲାପାଳ ମଧ୍ୟ ରହୁଛନ୍ତି, ଚେଷ୍ଟା କରିବି ମୁଁ ନେବା ପାଇଁ ସେମାନଙ୍କ ପ୍ରତିକ୍ରିୟା। ତେବେ ଦେଖିବା ପାଇଁ ଚାହିଁବି ଯେ କେମିତି ସେମାନେ ଅବଜରଭେସନରେ ଅଛନ୍ତି ଏବଂ କ'ଣ ତାଙ୍କର ରହିଛି ପ୍ରତିକ୍ରିୟା। ଆସିଥାନ୍ତେ, ଖାଲି ଆସିଥାନ୍ତେ ଏଇଠି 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 ଏଇଠି। ଦେଖନ୍ତୁ, ସମ୍ଭବ ତ ହେଇପାରୁନି, କିନ୍ତୁ ଯେହେତୁ ମୁଁ ଚାହିଁବି ଜଣଙ୍କ ପ୍ରତିକ୍ରିୟା ନେବା ପାଇଁ। ମ୍ୟାଡ଼ାମ, ଆପଣ ନେଇଛନ୍ତି କି ଭ୍ୟାକ୍ସିନ? ପୁରା କ'ଣ ମ୍ୟାଡ଼ାମ କେମିତି ଥିଲା ଭିତରେ ଆପଣ ନେଲେ ଭ୍ୟାକ୍ସିନ?
ଏକଦମ ବଢିଆ, କିଛି ଜଣା ପଡ଼ିଲାନି। ଭ୍ୟାକ୍ସିନ ନେଇକି ଅଧଘଣ୍ଟେ ବସିକି ଯାଉଛୁ କାମ କରିବାକୁ।
ମ୍ୟାଡ଼ାମ, ଆଉ ଗୋଟେ କଥା ହଉଛି ମନରେ ଟିକେ ଭୟ ଥିବ, ଟିକେ ଆପଣ କୋଉଠି ନା କୋଉଠି ଟିକେ ଯେତେବେଳେ ନେଇଥିବେ ପ୍ରଥମେ ମନରେ ଟିକେ ଭୟ ଲାଗିଥିବ।
ଭ୍ୟାକ୍ସିନେସନ ସହିତ ପୁରା ଆକ୍ୱାଣ୍ଟେଡ୍ ପେଡିଆଟ୍ରିସିଆନ ମୁଁ, ମୋତେ ଭ୍ୟାକ୍ସିନେସନ ପ୍ରତି କିଛି ଡର ନଥିଲା, ମୁଁ ଭଲେଣ୍ଟାରିଲି ନେଇଛି।
ବାଲେଶ୍ୱର ଦୃଶ୍ୟ ଆପଣ ଦେଖୁଥିଲେ ଯେ ସ୍ୱାସ୍ଥ୍ୟକର୍ମୀମାନେ ପ୍ରତିକ୍ରିୟା ଦେଉଛନ୍ତି, ତା ସହିତ ଯେଉଁମାନେ ଟୀକା ନେଇଛନ୍ତି ଖାସ କରି ସେମାନଙ୍କ କଥା ଆମେ ଯଦି ଦେଖିବା ତାହେଲେ ସେମାନେ ଯାହା କହୁଛନ୍ତି ଯେ କିଛି ବି ଡର ଲାଗୁନି, ଟୀକା କେମିତି ଗଲା ମଧ୍ୟ ଆମେ ଜାଣିପାରିଲୁନି, କାହିଁକିନା ଏକଦମ ଭଲ ଭାବେ ଟ୍ରେନିଂ ନେଇଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ ଯେଉଁମାନେ ଏଇ ଟୀକା ଦେବେ। ଯେମିତିକି ଆମେ ଆପଣଙ୍କୁ କହୁଥିଲୁ ଯେ ସିରିଞ୍ଜ କଥା କୁହନ୍ତୁ, ଟ୍ରେନିଂ କଥା କୁହନ୍ତୁ, କୋଲ୍ଡ ଚେନ୍ କେମିତି ମେଣ୍ଟେନ୍ କରାଯିବ ସେ ବଡ଼ ଚ୍ୟାଲେଞ୍ଜ କଥା କୁହନ୍ତୁ ଆମ ସାମ୍ନାରେ, କିମ୍ବା ଭ୍ୟାକ୍ସିନ୍ କଥା କୁହନ୍ତୁ, ଇଏ ସବୁକୁ ନେଇକି ଏକ ଭଲ ପ୍ରସ୍ତୁତି ଆମ ଦେଶ କରିଛି ଏବଂ ଯାହାକୁ ନେଇ କୌଣସି ଡରିବାର ଆବଶ୍ୟକତା ନାହିଁ ବୋଲି ସରକାର ମଧ୍ୟ ଆହ୍ୱାନ ଦେଉଛନ୍ତି। ଏବଂ ଯେଉଁମାନେ ଭ୍ୟାକ୍ସିନ୍ ନେଉଛନ୍ତି ସେମାନେ ମଧ୍ୟ କହୁଛନ୍ତି ଯେ ଅନ୍ୟ ଟୀକା ଭଳି ଏଇ ଟୀକା ମଧ୍ୟ, ଏବଂ ଆମେ ଏଇ ଟୀକାରେ କିନ୍ତୁ ବିଶ୍ୱର ସବୁଠୁ ବଡ଼ ଶତ୍ରୁ ସାଜିଥିବା ଦୀର୍ଘ 9 ମାସ ହେଲାଣି କରୋନାକୁ ଆମେ ହରେଇବୁ। ସେଥିପାଇଁ ଆମ ଭିତରେ କୌଣସି ଡର ନାହିଁ, କୌଣସି ଭୟ ନାହିଁ, କୌଣସି ଦ୍ୱନ୍ଦ୍ୱ ନାହିଁ। ଏବଂ ଯେଉଁ ରଣନୀତି ଆମେ ଦୀର୍ଘ 10 ମାସ ହେଲାଣି ଚଲେଇଥିଲେ ଯେ ଟୀକା ତିଆରି ଚାଲିଛି ଏବଂ ଆମ ଦେଶରେ ଏକକାଳୀନ ଦୁଇ ଦୁଇଟି ଟୀକା ଆସିବା, ସାରା ବିଶ୍ୱର ନଜର ଆମ ଉପରେ ରହିବା, ଏବଂ କିଛି ରାଷ୍ଟ୍ର ତ ଏମିତି ପଚାରୁଥିଲେ ଯେ ଭାରତ ଭଳି ରାଷ୍ଟ୍ରରେ ଯେଉଁଠି ଭିତ୍ତିଭୂମି ସେତେ ଭଲ ନୁହେଁ, ଯେଉଁଠି ଯଦି ଦେଖିବା ଆନୁଷଙ୍ଗିକ ବ୍ୟବସ୍ଥା ଏତେ ଉନ୍ନତ ଧରଣର ନୁହେଁ, ସେଠି ଏମାନେ ଟୀକା ଆଣିବା କଥା କହୁଛନ୍ତି। ସେଇମାନଙ୍କୁ ହୁଏତ ଆଜି 16 ତାରିଖ, ଜାନୁଆରୀ 16 2021 ଏକ ଭଲ ଜବାବ ଦେଇଛି, ଏକ ବଡ଼ ଜବାବ ଦେଇଛି ଯେ ଆମେ ଗୋଟିଏ ନୁହେଁ ଦୁଇ ଦୁଇଟି ସ୍ୱଦେଶୀ ଟୀକା ଆଣିଲୁ ଏବଂ ଯେଉଁ ଟୀକା ସମ୍ପୂର୍ଣ୍ଣ ସୁରକ୍ଷିତ ମଧ୍ୟ, ଏବଂ ଯେଉଁ ଟୀକା ନେବାର ପାଖାପାଖି ଗୋଟିଏ ଘଣ୍ଟା ସମୟ ମଧ୍ୟ ବିତିଗଲାଣି ଏବଂ ଲୋକମାନେ ସୁସ୍ଥ ଅଛନ୍ତି, ସେଭଳି କିଛି ସାଇଡ୍ ଇଫେକ୍ଟ ମଧ୍ୟ ଦେଖିବାକୁ ମିଳୁନାହିଁ, କିମ୍ବା ଯଦି ବି ସାଇଡ୍ ଇଫେକ୍ଟ ହେଲା ତାହା ଏକଦମ ମାଇନର ରହିବ। ଏବଂ କେଉଁ କେଉଁମାନଙ୍କୁ ଆଜି ଟୀକା ଦିଆଯିବ ତାର ମଧ୍ୟ ପ୍ରସ୍ତୁତି, ଏବଂ ଯଦି ଦେଖିବା ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟକୁ ନେଇକି ପୂର୍ବରୁ ହିଁ ସୂଚୀ ନିର୍ଦ୍ଧାରଣ ହୋଇଥିଲା।